ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ତ ପ୍ରଥମରେ ମୁଁ କହିଦେଉଛି ଆଜ୍ଞା ଯେ ଆମେ ଗୋଟେ ଆମ୍ବ ବୁରିରେ ଅଛୁ। ଏଇନେ ବହୁତ ପବନ ହେଉଛି, ଆଉ ପବନ ଲାଗି ଭିଡ଼ିଓଟା ନିହାତି ସଁ ସଁ କରୁଥିବା, ସେଥିଲାଗି ଟିକେ କ୍ଷମା ଦେବେ। ଆଉ ଯେନ୍ ସମୟରେ ଯେନ୍ତା କାଁ କର୍ମା ଆଜ୍ଞା। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ଦଣ୍ଡ ଗୁରୁ।
ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପହିଲା ଦର୍ଶକମାନଙ୍କୁ ଜଣାଅ।
ମୋ ନାଁ ହେଲା ମକରନ୍ଦ ମଲ୍ଲିକ, ଘର ଭାଡ଼ିମୁଣ୍ଡା, ବାପାର ନାଁ ବିରଞ୍ଜି ମଲ୍ଲିକ, ମା ସୀତା ମଲ୍ଲିକ। ଆମର ପୋଷ୍ଟ ତିଲପଙ୍ଗା, ପଞ୍ଚାୟତ ଗୁନ୍ଦୁଲିଆ, ଥାନା ବନମୁଣ୍ଡା, ଜିଲ୍ଲା ବୌଦ୍ଧ।
ତ ଆଜ୍ଞା, ଆପଣ 16 ସାଙ୍ଗ ଦଣ୍ଡ ଶିଖାସନ୍?
ହଁ।
କେନ୍ କେନ୍ ପାଠ ଶିଖାସନ୍ କି ଗୀତ ଲେଖସନ୍ ଆପଣ?
ଗୀତ ବି ଛୋଟ ଫୋଟ କରି ଯାହା କିଛି ଲେଖ୍ସି, ଆଉ ପ୍ରତ୍ୟେକ ପାର୍ଟରେ ସବୁ ଶିକ୍ଷା।
ଆପଣ ଅଭିନୟ ଶିଖାସନ୍?
ହଁ।
ନାଚଟା ଶିଖାସନ୍?
ହଁ।
ଆଜ୍ଞା, କେନ୍ କେନ୍ ପୁରାଣରୁ ଆପଣ ଲେଖସନ୍ ଗୀତ?
ମୁଇଁ ପୁରାଣ ଗୀତ ନାଇଁ ଲେଖି।
ଆଜ୍ଞା।
ଏଇ ଛୋଟିଆ ପୁଟିଆ ଇଏ ଚଟନି ଗୁଡ଼ାକ।
ହଁ, ଏଇଟା ମାନେ ଲେଖସନ୍।
ହଁ, ଶାଲି ଭିଣେଇ, ଦିଅର ଭାଉଜ, ଦୁଇ ସଉତିନୀ, ଏଗୁଡ଼ାକ ଛୋଟିଆ ପୁଟିଆ ଯାକ ମୁଁ ଲେଖେ।
ଆଜ୍ଞା, ସାଲିଭେନି କହିଲେ ଯେହେତୁ ଆମେ ସାଲିଭେନିକେ ଟିକେ ଯିମା। ସାଲିଭେନି କେନ୍ ପୁରାଣରେ ଅଛି ଆଜ୍ଞା?
ପୁରାଣ ନାଇଁ ନା, ଗୋଟେ ଚଟଣି।
ନାଇଁ ଆଜ୍ଞା, ପୁରାଣରେ ଅଛି।
ହଁ, ଥିବା।
ଆମେ ପ୍ରମାଣ ପାଇଛୁ।
ହଁ।
ସେଟା ପୁରାଣରେ ବି ଅଛି।
ଅଛି।
ହେଲା, ଉସ୍ମିଲକା ଡଣ ଆପଣ ଦେଖିବେ ସେ ଭିଡ଼ିଓଟା।
ହଁ।
ସେ ଉସ୍ମିଲକା ଡଣରେ ପଚରା ହେଇଛେ ଯେ ସାଲିଭେନି କେନ୍ ପୁରାଣରେ ଅଛି।
ହୁଁ।
ସେ ତାର ପ୍ରମାଣ ପୁରା ଦେଇଛନ୍ ଗୀତରେ। ଆପଣ ସେ ମୋର ଭିଡ଼ିଓ ଟିକେ ଦେଖିବେ।
ଆଚ୍ଛା।
ଦେଖିଲେ ଟିକେ ଜାଣିପାରିବେ।
ହଁ।
ତ ଆଜ୍ଞା, ଆର୍ କାଣା କାଣା ଆପଣ ଗୀତ ଲେଖସନ୍ ଆଉ ଶିଖାସନ୍?
ଆଘ ଆଉ କାଁ କିଛି ଉନେ କିଛି ନାଇଁ ଲେଖା। ମୁଇଁ ନାଚୁଥିଲି।
ହଁ।
ନାଚବାର ମୁଁ ଯେନ୍ତା ଟିକେ ରହିଗଲା।
ଆପଣ କାଣା ନାଚୁଥିଲେ?
ମୁଇଁ ପହିଲା ଶବର ବାହାରୁଥିଲି।
ହୁଁ।
ତାପରେ ମୀନାକାର ହେଲି।
ହୁଁ।
ଦୁଇ ଚାରି ବାଟ ସବୁଥିରେ ନାଚି ନାଚି ଆସିଛେ।
ଆପଣଙ୍କର ବୟସ କେତେ ହେଲା?
ମୋ ବୟସ ବର୍ତ୍ତମାନ 60।
60 ବର୍ଷ ହେଲା। ଆପଣ ଏବେ ଖାଲି ଦଣ୍ଡରେ ଯାଇସନ୍ ଆସନ୍?
ହଁ, ନାଇଁ, ଆଉ ଯାଇ ନେବା 5-7 ବର୍ଷ ହେଲା ମୁଇଁ ରହିଗଲି, ମୋର ରହିଗଲା।
ହଁ, ଆପଣ କେତେ ଗାଁ ଦଣ୍ଡ, କେତେ ଗାଁ ପାର୍ଟିକି ଶିଖେଇଛନ୍?
ଆମର ଦୁଇ ପାର୍ଟି, ତିଲପଙ୍ଗା, କୁଡ଼ିଆପଡ଼ା, ଗୁନ୍ଦୁଲିଆ, ତାପରେ ମନକାମନ, ତାପରେ ଗମାଗୁରା, ଚାରିଟା ପାଞ୍ଚଟା ହେଇଥିଲା।
ଠିକ୍ ଅଛି ଆଜ୍ଞା, ଆପଣ ତ ସବୁ ଗୀତ ଲେଖସନ୍ କି ଶିଖାସନ୍, ଆପଣଙ୍କ ମୁହଁରୁ ଗୋଟେ ଗୀତ ନାଇଁ ଶୁଣିଲେ ଦର୍ଶକମାନେ ଟିକେ ଖରାପ ଭାବେ। ଆପଣ ଗୀତ ଟିକେ
ଗାଇବା, ବିନା ଗାଇଲେ ଗୀତଟେ ଗାଇବା।
ଯାଉଁ, ଯେନ୍ଟା ହଉଛି ଗାଅ।
ପ୍ରଥମ ବନ୍ଦିଲି ଶିବ ଶମ୍ଭୁ ପାଦ, ଦ୍ୱିତୀୟ ଗୌରୀ ବେତ, ତୃତୀୟ ବନ୍ଦିଲି ବାନା ବଇ ରଖ ଯେ, ଚତୁର୍ଥେ କାଳିକା ମାତ। ପଞ୍ଚମରେ ଚାରି ଦଣ୍ଡ ମୁଁ ବନ୍ଦିଲି, ଷଷ୍ଠମେ ତୋର ଭୁକୁତା, ସପ୍ତମରେ ପାଟ ଢୋଲକୁ ବନ୍ଦିଲି ଯେ, ଅଷ୍ଟମେ ଅଗ୍ନି ଦେବତା। ନବମରେ ନବଗ୍ରହ ମୁଁ ବନ୍ଦିଲି, ଦଶେ ଦଶ ଦିଗପାଳ, ଏକାଦଶରେ ମୁଁ ବନ୍ଦନା କରୁଛି ଯେ ଚନ୍ଦ୍ର ସୂର୍ଯ୍ୟଙ୍କର ମଣ୍ଡଳ। ଦ୍ୱାଦଶେ ବନ୍ଦନା କରେ ସ୍ୱର୍ଗ ମର୍ତ୍ତ୍ୟ, ତ୍ରୟୋଦଶରେ ପାତାଳ। ଏଥି ମଧ୍ୟେ ଯେତେ ଦେବାଦେବୀ ଅଛ ଯେ ବନ୍ଦନା ଘେନ ମୋହର। ଚତୁର୍ଦ୍ଦଶେ ନର ବାନର କିନ୍ନର ରାକ୍ଷସ ପିଶାଚ ଗଣ, ଏଥି ମଧ୍ୟେ ଯେତେ ଦେବାଦେବୀ ଅଛ ଯେ ଘେନ ମୋହର ଜଣାନ। ପଞ୍ଚଦଶ ନୀଳଗିରି କି ବନ୍ଦିଲି, ଷୋଡ଼ଶେ ଚକା ଡୋଳା, ସପ୍ତଦଶେ ଲକ୍ଷ୍ମୀ ସରସ୍ୱତୀ ବନ୍ଦେ ଗୋ ବସମା ତମର ଗଳା। ଅଷ୍ଟଦଶେ ବନ୍ଦେ ବାସୁକୀ ଦେବତା, ଅଷ୍ଟନାଗ ଲୋକ ଗଣ, ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି ଯେ ଘେନ ମୋହର ବନ୍ଦନା।
ଏମିତି ଏମିତି ସବୁ ଅଛି।
ଅଛି।
ତ ବୀଣାକାର ଗୀତ ଗାଇଲେ। ତ ଆଜ୍ଞା, ଦଣ୍ଡରେ କେତେଟା ସୁଆଙ୍ଗ ଅଛି?
ଆଜ୍ଞା, 16 ସାଙ୍ଗ ତ ବୋଲୁଛନ୍, 16 ସାଙ୍ଗ ଅଛି।
ଆପଣ କେତେଟା ସୁଆଙ୍ଗ କରିପାରସନ୍? ତ ଦଣ୍ଡରେ କେତେଟା ସୁଆଙ୍ଗ ହେଇପାରସି ରାତିରୁ ସକାଳ ପାର?
ବର୍ତ୍ତମାନ 16 ସାଙ୍ଗ ନାଇଁ ହେବା।
ସମୟ ନାଇଁ ହେବା।
ସମୟ ହେତା ଇ ଚଟଣି ଦେବା ହେତୁ ଆଉ 16 ସାଙ୍ଗ ନାଇଁ ହେବା।
ତ ଆଜ୍ଞା, ସାଲି ଭେନେ ଦିଅର ଭାଉଜ ଆଗରୁ ଥିଲା କି ଏବେ ବାହାରିଛେ?
ଆଗରୁ ଅଛି, ହଁ, ଯେହେତୁ ସାଧବଭକ୍ତି ଦେଖିଛନ୍, ଆଗରୁ ଅଛି।
ତ ଆପଣ ତ ଜଣେ ଗୁରୁ, ଆଉ ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ବର୍ତ୍ତମାନ ନାଇଁନ।
ମରିଗଲେନ ଆମର ସେ ଉଦ୍ଧବ ଝାଙ୍କର, ସେ ଆମ ତିଲପୁଙ୍ଗା।
କେନ୍ ଗାଁ? ହଁ।
ହଁ, ସେ ମୋତେ ଶିଖେଇଥିଲେ, ଗୀତ ଗାଇବାର ଶିଖେଇଥିଲେ, ପ୍ରତ୍ୟେକ ଗୀତ ଶିଖେଇଥିଲେ, ଦଣ୍ଡ ଦଣ୍ଡାଲି କରବାଟା, ପ୍ରତ୍ୟେକ ଗୀତ ଏମିତି ଗାଇବୁ ସେମିତି ଗାଇବୁ ଶିଖେଇଥିଲେ। ସେ କଥାକୁ ନେଇକି ମୁଁ ପୁଣି ପିଲାକୁ ଗୋଟେ ସେ ଆକାରରେ ଶିକ୍ଷା ଦୀକ୍ଷା ଦେଇ ଚାଲିଲି।
ତ ଆପଣଙ୍କ ପିଲାମାନେ କେନ୍ତା ମାନସନ୍?
ମାନସନ୍।
ସେ ମାନସନ୍।
ହଁ, ଦେଖା ନାଇଁ କର।
ଆପଣ ଦଣ୍ଡରେ କେତେ ବର୍ଷ ଯାଇଛନ୍?
ପ୍ରାୟ ମୋର 40 ବର୍ଷ ହେଇଯାଇଥିଲା।
40 ବର୍ଷ ଆପଣ ଦଣ୍ଡରେ ଯାଇଛନ୍।
ହଁ।
ତ ଆପଣ 20 ବର୍ଷ ଯେତେବେଳେ ଆପଣ ହେଲା, ଆପଣ ସେ ସମୟରୁ ଯାଇଥିଲେ, ଆଉ ଆଗରୁ ଯାଇଛନ୍।
ହଁ, ମୁଇଁ ନାଇଁ ଆତେ ଆଗରୁ ଯାଇଛି ମୁଇଁ। ହଁ, ସପ୍ତମ କ୍ଲାସ୍ ପାଠ ପଢ଼ୁଥିଲି, ଯେମିତି ସାରିଲି ସପ୍ତମ ସାରିଲି, ଅଷ୍ଟମ ଆଠ ନାଇଁ ପଢ଼ି ସେଦିନ ଚାଲିଲି, ଟିକେ ଦଣ୍ଡ ପଳାଲି।
ଆଜ୍ଞା, ଦଣ୍ଡରେ ଖାଲି ପାଦରେ ଚାଲି ଚାଲି ଯାଇସନ୍, ପ୍ରଚଣ୍ଡ ଖରା ହଉଥିବ, ଚାଲି ଚାଲି ଯାଇସନ୍।
ହଁ। ହଁ,
ତ ଆଜ୍ଞା, ସେଟା ବାଧା ନାଇଁ ହୁଏ ଯେନ୍ ଖରାରେ, ପ୍ରଚଣ୍ଡ ଖରାରେ ଚାଲି ଚାଲି ଯାଇସନ୍ ବାଲିରେ?
ହଉଛେ, ହେଲେ ବି ସେ ପ୍ରଭୁଙ୍କ ଆଶୀର୍ବାଦ
ତାଙ୍କର କୃପା ଥାଇସି ସେଥିଲାଗି।
ଆସି। ହଁ, ଆମେ ଘରେ ଥାଇକରି ତ ବେଲଟେ ନାଇଁ ଖାଇଲେ ପେଟ ଗରମ ହେବା, କିନ୍ତୁ ଦଣ୍ଡକେ ଦଣ୍ଡ ଯାଇଥାଉ ଧର ତିନି ବେଳ ନାଇଁ ଖା ହୁଏ, ପେଟ ଗରମ ନାଇଁ ହୁଏ। ତାଙ୍କର ଆଶୀର୍ବାଦ ନାଇଁ ଥିବାର ହଉଛି।
ତାଙ୍କର ଆଶୀର୍ବାଦ ତ ନିହାତି ଥିବା, ନହେଲେ ଏତେ ବଡ଼ କେମିତି ଚଲବା ସଂସ୍ଥା?
ହଁ। ହଁ,
ଦଣ୍ଡକେ ଗଲା ଭିତରେ ଆପଣ କେବେ କାଣା ଦୁର୍ଘଟଣା, କାଣା ଅସୁବିଧା କାଣା ଜାଣିଛନ୍?
ଅସୁବିଧାର ସମ୍ମୁଖୀନ ମୁଇଁ ନାଇଁ ଜାଣି ନାଇଁ ହୁଏ। ହଁ,
ତ ଏବେ ସବୁ ସୁରୁଖୁରୁରେ ଚାଲିଛି।
ଚାଲିଛି।
ଠିକ୍ ଅଛି ଆଜ୍ଞା, ଆଉ ଦର୍ଶକମାନଙ୍କୁ କାଣା କହିବେ କହ?
ତ ତୁମକୁ କାଣା କହିବି ଆର୍, ସମସ୍ତେ ଦେଖୁଛନ୍ ସମସ୍ତେ ବି ଜାଣିଛନ୍ ମକରନ୍ଦ ଗୁରୁ ଗୀତ ଲେଖ୍ସି, ଗୀତ ଶିଖାସି, ଦୌଡ଼ କର୍ସି ବୋଲିକିରି।
ଠିକ୍ ଅଛି ଆଜ୍ଞା, ଆଉ କେବେ ଫେନ୍ ଭେଟ ହେବା।
ଆଚ୍ଛା, ନମସ୍କାର।
ନମସ୍କାର ଆଜ୍ଞା।